ଅପରେସନ ସିନ୍ଦୁର ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ରାଜନୈତିକ ଫାଇଦା ହାସଲ କରିବାକୁ ଚେଷ୍ଟା କରୁଛନ୍ତି ବୋଲି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ତୃଣମୂଳ କଂଗ୍ରେସ ତଥା ଟିଏମସି ଆସନ୍ତାକାଲି ନିର୍ବାଚନ ହେଲେ ମଧ୍ୟ ଲଢ଼ିବାକୁ ପ୍ରସ୍ତୁତ। ମମତା ବାନାର୍ଜୀ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଯାହା କହିଛନ୍ତି ତାହା କେବଳ ଆଶ୍ଚର୍ଯ୍ୟଜନକ ନୁହେଁ, ବରଂ ଦୁର୍ଭାଗ୍ୟଜନକ ମଧ୍ୟ। ଏବେ ସମଗ୍ର ବିରୋଧୀ ବିଶ୍ୱ ସ୍ତରରେ ଦେଶକୁ ପ୍ରତିନିଧିତ୍ୱ କରୁଛନ୍ତି। ଏହି ସମୟରେ ସେ ଏବଂ ତାଙ୍କ ଦଳର ନେତାମାନେ ଅପରେସନ ସିନ୍ଦୁର ପରି ଅପରେସନ ବେଙ୍ଗଲ କରିବାକୁ ପରାମର୍ଶ ଦେଇଛନ୍ତି। ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦୀଙ୍କ ଉପସ୍ଥିତିରେ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ଏବଂ ମଜୁମଦାର 2026 ବିଧାନସଭା ନିର୍ବାଚନରେ ରାଜନୈତିକ ପରିବର୍ତ୍ତନ ପାଇଁ ଅପରେସନ ସିନ୍ଦୁର ଧାରାରେ ଅପରେସନ ବେଙ୍ଗଲ ପାଇଁ ଆହ୍ୱାନ ଦେଇଥିଲେ। ଦେଶ ସାରା ମହିଳାଙ୍କ ମଧ୍ୟରେ ସିନ୍ଦୁର ବାଣ୍ଟିବା ପାଇଁ ବିଜେପିର କଥିତ ଯୋଜନା ଉପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଦୟାକରି ମନେ ରଖନ୍ତୁ ଯେ ପ୍ରତ୍ୟେକ ମହିଳାଙ୍କର ସମ୍ମାନ ଅଛି। ସେମାନେ କେବଳ ତାଙ୍କ ସ୍ୱାମୀଙ୍କଠାରୁ ସିନ୍ଦୁର ଗ୍ରହଣ କରନ୍ତି। ପ୍ରଧାନମନ୍ତ୍ରୀ ମୋଦୀ ପ୍ରଥମେ ନିଜ ସ୍ତ୍ରୀଙ୍କୁ ସିନ୍ଦୁର କାହିଁକି ଦେଉନାହାନ୍ତି? ସେ ଅଭିଯୋଗ କରିଛନ୍ତି, ବିଭିନ୍ନ ରାଜ୍ୟରେ ଆଗାମୀ ନିର୍ବାଚନ ପୂର୍ବରୁ ରାଜନୈତିକ ଲାଭ ପାଇଁ କେନ୍ଦ୍ର ଏହି ସୈନ୍ୟ ଅଭିଯାନକୁ ଅପରେସନ ସିନ୍ଦୁର ନାମ ଦେଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।